ହ୍ୟାଲୋ ପିଲାମାନେ, କହିଲ ଦେଖି, ଲେମ୍ବୁ, ତେନ୍ତୁଳି, କମଳା ଇତ୍ୟାଦି ତୁମେ ଚାଖିଲେ ପାଟିକୁ କିପରି ଲାଗେ? ଖଟା ଲାଗେ ନା? କାହିଁକି ଖଟା ଲାଗେ? ହଁ, ଠିକ କହିଲ, ଏହି ଖାଦ୍ୟ ଦ୍ରବ୍ୟ ଗୁଡ଼ିକରେ ଅମ୍ଳ ଥିବା ହେତୁ ଏହା ପାଟିକୁ ଖଟା ଲାଗେ। ପିଲାମାନେ, ବଜାରରେ ମିଳୁଥିବା ସୋଡା ପାଣି କେବେ ଚାଖିଛ କି? ପାଟିକୁ କିପରି ଲାଗେ? ଖାରିଆ ଲାଗେ ନା? ଏହି ଖାଦ୍ୟ ଦ୍ରବ୍ୟ ଗୁଡ଼ିକରେ କ୍ଷାର ଥିବା ହେତୁ ଏହା ପାଟିକୁ କ୍ଷାରିଆ ଲାଗେ। ତେବେ ଆସ, ଆଜି ଆମେ ଏହି ଅମ୍ଳ କ୍ଷାରକ ବିଷୟରେ ଅଧିକ ଜାଣିବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଅମ୍ଳ ଓ କ୍ଷାରକ। ପିଲାମାନେ, ଆମେ ଏହି ଅମ୍ଳ ଓ କ୍ଷାରକକୁ ଚିହ୍ନିବା କିପରି? ତେବେ ଗୋଟିଏ ପରୀକ୍ଷଣ କରି ଆସ ଆମେ ଦେଖିନେବା। ଏହି ପରୀକ୍ଷଣ ପାଇଁ ଆମେ ପ୍ରଥମ ବିକରରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଦ୍ରବଣ ନେଇଛେ ଏବଂ ଦ୍ୱିତୀୟ ବିକରରେ ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ନେଇଛେ। ଏହା କେଉଁ କାଗଜ? ଏହା ହେଉଛି ଲିଟମସ୍ କାଗଜ। ନାଲି ଏବଂ ନୀଳ ଲିଟମସ୍ କାଗଜରୁ ଗୋଟାଏ ଲେଖାଏଁ ଉଭୟ ବିକରରେ ପକାଇବା ଏବଂ କଣ ପରିବର୍ତ୍ତନ ଆସୁଛି ଆସ ଲକ୍ଷ୍ୟ କରିବା। ପ୍ରଥମ ବିକରରେ ଯେଉଁଥିରେ ଆମେ ହାଇଡ୍ରୋକ୍ଲୋରିକ ଏସିଡ ଦ୍ରବଣ ନେଇଛେ, ଏହି ନାଲି ଲିଟମସ୍ କାଗଜରେ କଣ ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ନାହିଁ, ଏଥିରେ କୌଣସି ପରିବର୍ତ୍ତନ ଆସିନାହିଁ। ବର୍ତ୍ତମାନ ଏହି ନୀଳ ଲିଟମସ୍ କାଗଜଟିକୁ ଦେଖ, କଣ ପରିବର୍ତ୍ତନ ଲକ୍ଷ୍ୟ କଲ? ଏହି ନୀଳ ଲିଟମସ୍ କାଗଜଟି ନାଲି ରଙ୍ଗରେ ପରିଣତ ହୋଇଯାଇଛି। ବର୍ତ୍ତମାନ ଏହି ସୋଡିୟମ ହାଇଡ୍ରୋକ୍ସାଇଡ ଦ୍ରବଣକୁ ଲକ୍ଷ୍ୟ କରିବା। ଏଥିରେ ବୁଡ଼ା ଯାଇଥିବା ଏହି ନୀଳ ଲିଟମସ୍ କାଗଜଟିରେ କୌଣସି ପରିବର୍ତ୍ତନ ଆସିଛି କି? ନାହିଁ, ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ଆସିନାହିଁ। ତେବେ ନାଲି ଲିଟମସ୍ କାଗଜଟି ପିଲେ କଣ ହୋଇଯାଇଛି? ଏହାର ରଙ୍ଗ ନୀଳ ରଙ୍ଗରେ ପରିଣତ ହୋଇଯାଇଛି। ପିଲାମାନେ, ଏହି ପରୀକ୍ଷଣରୁ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଆସ ଜାଣିବା। ନୀଳ ଲିଟମସ୍ ପେପର ଅମ୍ଳୀୟ ଦ୍ରବଣରେ ଲାଲ ରଙ୍ଗରେ ପରିଣତ ହେଉଥିବା ବେଳେ ନାଲି ଲିଟମସ୍ ପେପର ସୋଡିୟମ ହାଇଡ୍ରୋକ୍ସାଇଡ ପରି କ୍ଷାରୀୟ ଦ୍ରବଣରେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ତେବେ ପିଲାମାନେ, ଏହି ଲିଟମସ୍ ପେପରଟି ଆମକୁ ଅମ୍ଳ କ୍ଷାରକକୁ ଚିହ୍ନିବା ପାଇଁ ସାହାଯ୍ୟ କରିଥାଏ। ଏହାକୁ ଆମେ ସୂଚକ ବୋଲି କହିବା। ଲିଟମସ୍ ଦ୍ରବଣଟି ଥ୍ୟାଲୋଫାଇଟା ଜାତୀୟ ଶୈବାଳରୁ ନିଷ୍କାସନ କରାଯାଉଥିବାରୁ ଏହାକୁ ପ୍ରାକୃତିକ ସୂଚକ କୁହାଯାଏ। ଲିଟମସ୍ କାଗଜ ପରି ଆଉ ଗୋଟିଏ ପ୍ରାକୃତିକ ସୂଚକର ନାମ କହିପାରିବ କି? ହଁ ପିଲାମାନେ, ହଳଦୀ ହେଉଛି ଏକ ପ୍ରାକୃତିକ ସୂଚକ। ଏହି ଧଳା କପଡ଼ାରେ କେଉଁ ଦାଗ ଲାଗିଛି? ଏହା ହେଉଛି ହଳଦୀର ଦାଗ। ଏହି ହଳଦୀ ଦାଗ ଉପରେ ଆମେ କିଛି ସାବୁନ ପାଣି ପକାଇବା ଏବଂ କଣ ପରିବର୍ତ୍ତନ ହେଉଛି ଆସ ଲକ୍ଷ୍ୟ କରିବା। ପିଲାମାନେ, ଏହି ହଳଦୀ ଦାଗରେ କଣ ପରିବର୍ତ୍ତନ ଆସିଲା ଲକ୍ଷ୍ୟ କଲ? ଏହା ଲୋହିତ ବାଦାମୀ ରଙ୍ଗରେ ପରିଣତ ହୋଇଗଲା। ତେବେ ଏଥିରୁ ଆମେ କଣ ଜାଣିଲେ? ହଳଦୀ ଯେତେବେଳେ ସାବୁନ ପାଣି ପରି କ୍ଷାରୀୟ ଦ୍ରବଣ ସଂସ୍ପର୍ଶରେ ଆସିଥାଏ, ଏହା ଲୋହିତ ବାଦାମୀ ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଏହା ମଧ୍ୟ ଏକ ପ୍ରାକୃତିକ ସୂଚକ। ଆସ ପିଲାଏ, ଅମ୍ଳ ଓ କ୍ଷାରକର ଆଉ କିଛି ସୂଚକକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିନେବା। ଆମ ପାଖରେ ବର୍ତ୍ତମାନ ତିନୋଟି ଅମ୍ଳୀୟ ଦ୍ରବଣ ଅଛି, ଯେପରି ହାଇଡ୍ରୋକ୍ଲୋରିକ ଏସିଡ, ସଲଫ୍ୟୁରିକ ଏସିଡ ଏବଂ ଏସିଟିକ ଏସିଡ, ଏବଂ ତିନୋଟି କ୍ଷାରୀୟ ଦ୍ରବଣ ଅଛି, ସୋଡିୟମ ହାଇଡ୍ରୋକ୍ସାଇଡ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏବଂ ପୋଟାସିୟମ ହାଇଡ୍ରୋକ୍ସାଇଡ। ବର୍ତ୍ତମାନ ଏହି ଦ୍ରବଣ ଗୁଡ଼ିକରେ ଆମେ ଫିନୋଫଥାଲିନ କିଛି ବୁନ୍ଦା ମିଶାଇ କଣ ଏହାର ରଙ୍ଗରେ ପରିବର୍ତ୍ତନ ଆସୁଛି ଦେଖିନେବା। ଏହି ଅମ୍ଳ କ୍ଷାରକ ଗୁଡ଼ିକୁ ବ୍ୟବହାର କରିଲା ବେଳେ ଆମକୁ କିଛି ପରିମାଣରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପିଲାମାନେ ଦେଖ, ଏହି ତିନୋଟି ଅମ୍ଳୀୟ ଦ୍ରବଣର ରଙ୍ଗରେ କୌଣସି ପରିବର୍ତ୍ତନ ଆସିଛି କି? ନାହିଁ, ଏହା ବର୍ଣ୍ଣହୀନ ହିଁ ରହିଯାଇଛି ଏବଂ ଏହି କ୍ଷାରୀୟ ଦ୍ରବଣ ଗୁଡ଼ିକର ରଙ୍ଗ ଯେପରି ତୁମେ ଦେଖିପାରୁଥିବ, ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡର ରଙ୍ଗ ଗୋଲାପୀ ହୋଇଯାଇଛି। ଆସ ପିଲାଏ, ବର୍ତ୍ତମାନ ଏହି ତିନୋଟି ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣରେ ଆମେ ମିଥାଇଲ ଅରେଞ୍ଜ ଟୋପାଏ ଲେଖାଏଁ ପକାଇ ଏହାର ରଙ୍ଗରେ କଣ ପରିବର୍ତ୍ତନ ଘଟୁଛି ପରୀକ୍ଷା କରିନେବା। ଏହି ଅମ୍ଳ କ୍ଷାର ଗୁଡ଼ିକ ପିଲାମାନେ ବ୍ୟବହାର କରିଲା ବେଳେ ଆମକୁ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେପରି ଯଦି ଏପ୍ରନ୍ ଅଛି ଏବଂ ଗ୍ଲୋଭ୍ସ ଅଛି, ତାହେଲେ ତୁମେମାନେ ବ୍ୟବହାର କଲେ ନିହାତି ଭଲ। ବର୍ତ୍ତମାନ ଦେଖ ପିଲାମାନେ, ଏହି ଯୋଉ ତିନୋଟି ଅମ୍ଳୀୟ ଦ୍ରବଣ ଅଛି, ଏହାର ରଙ୍ଗ ଲାଲ ରଙ୍ଗ ହୋଇଯାଇଛି ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ହାଇଡ୍ରୋକ୍ସାଇଡ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ପରି କ୍ଷାରୀୟ ଦ୍ରବଣର ରଙ୍ଗ ହଳଦିଆ ହୋଇଯାଇଛି। ମିଥାଇଲ ଅରେଞ୍ଜ ଅମ୍ଳୀୟ ଦ୍ରବଣ ଗୁଡ଼ିକୁ ଲାଲ ରଙ୍ଗ ଦେଉଥିବା ବେଳେ କ୍ଷାରୀୟ ଦ୍ରବଣର ସଂସ୍ପର୍ଶରେ ଆସିଲେ ହଳଦିଆ ରଙ୍ଗ ହୋଇଯାଏ। ପିଲାମାନେ, ହଳଦୀ ଏବଂ ଲିଟମସ୍ କାଗଜ ପ୍ରାକୃତିକ ସୂଚକ ବୋଲି ଆମେ ଜାଣିଥିଲେ। ବର୍ତ୍ତମାନ ଏହି ପରୀକ୍ଷଣରେ ଫିନୋଫଥାଲିନ ଏବଂ ମିଥାଇଲ ଅରେଞ୍ଜ ଆମେ ଯେଉଁ ବ୍ୟବହାର କଲେ ତାହା ଟିକେ ଭିନ୍ନ, କାରଣ ଏହା ରାସାୟନିକ ଉପାୟରେ କଳକାରଖାନାରେ ପ୍ରସ୍ତୁତ କରାଯାଏ। ତେଣୁକରି ଏହି ଫିନୋଫଥାଲିନ, ମିଥାଇଲ ଅରେଞ୍ଜ ପରି ସୂଚକ ଗୁଡ଼ିକୁ ସଂଶ୍ଳେଷିତ ସୂଚକ ବୋଲି କୁହାଯାଏ। ପିଲାମାନେ, ଆଜି ଆମେ କଣ ଶିଖିଲେ? ଲିଟମସ୍ କାଗଜ, ଫିନୋଫଥାଲିନ ଦ୍ରବଣ ଓ ମିଥାଇଲ ଅରେଞ୍ଜ ଦ୍ରବଣ ସୂଚକ ଗୁଡ଼ିକ ନିଜର ବର୍ଣ୍ଣ ପରିବର୍ତ୍ତନ ଦ୍ୱାରା ଆମକୁ ଜଣାଇ ଦିଏ ଯେ ଦିଆଯାଇଥିବା ନମୁନା ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ। ଆଜି ପାଇଁ ଏତିକି ପିଲାମାନେ, ବାଏ ବାଏ।